ହେଲା ସତେ କେତେ ଗରମ ହେଇ ମରୁଛେ। ମା, ଏ ମା, ଦେଖୁଛୁ ତ କେତେ ଗରମ ହଉଛେ। ଇ ଖରାତେ କିଛି ଗୋଟେ ଥଣ୍ଡା ଥଣ୍ଡା ପିଇବାର କେ ମନ ହଉଛେ।
କାଣା ହେଲା? ହଁ, ଫ୍ରିଜ ତେ କୋଲ୍ଡ ଡ୍ରିଙ୍କ ଅଛି, ନେଇକିରି ପିଇଦେ।
କୋଲ୍ଡ ଡ୍ରିଙ୍କ? କୋଲ୍ଡ ଡ୍ରିଙ୍କ ମୁଇଁ ନାଇଁ ପିଇ। ଯେନ୍ଟା ଘରର ବନାଲା ଜିନିଷ ହେଇଥିବା, ଭଲ୍ ବି ଲାଗ୍ବା, ପେଟ୍ ବି ଥଣ୍ଡା ଲାଗ୍ବା, ପେଟଟା ପୁରି ବି ଯିବା। କୋଲ୍ଡ ଡ୍ରିଙ୍କ ମୁଇଁ ନାଇଁ ପିଇ।
ଆଚ୍ଛା, ଠିକ୍ ଅଛେ। ମୁଇଁ ଗୋଟେ ପ୍ରଶ୍ନ ପଚରଉଛେଁ, ସେତାର ଯଦି ଉତ୍ତର ଦେବୁ ବେଲେ ତତେ ଗୋଟେ ବଢିଆ ଜିନିଷଟେ ବନେଇକିରି ଦେବି।
କାଣା ପ୍ରଶ୍ନ? ପଚରା, କାଣା ପଚରାବୁ ଯେ?
କହ ତ, ଓଡ଼ିଆ ନବବର୍ଷଟା କେବେ ପଡସି ଯେ? ସିମ୍ପଲ, ମହାବିଷୁବ ସଂକ୍ରାନ୍ତି। ହେଟା ମୁଇଁ ନାଇଁ ଜାନି କେ? ଆରେ ରହ ରହ ରହ, ଆଜି ପରେ ପଣା ସଂକ୍ରାନ୍ତି ବେଲେ ଆଉ କାଣା କାଣା ପିମା ଯେ? ମୁଇଁ ଯାଏସି, ଜିନିଷ କାଣା କାଣା ଘିନି କରି ଆନମି, ଆମେ ଘରେ ବସିକିରି ପଣା ବନାମା। ବନାବୁ ତ ମୋର୍ ଲାଗି ପଣା? ଗଦେ ମୁହଁ କାନ ପୁରା ଅବସ୍ଥା ହେଇଗଲାନ। ଯାଏସି, ଯିବାର ଆଗନୁ ଟିକେ ରେଡି ହେସି, ତାପରେ ଯିମି ଫଲ ମୂଲ ଟିକେ ଘିନି କରି ଆନମି। ଏ ଦେ ନେବୁ, ତୋ ଲାଗି ଗୋଟେ ବଢିଆ ଜିନିଷଟେ ବନେଇଛେଁ। ୱାଓ, ଏଟା କେତେ ସୁନ୍ଦର ଦେଖାଯାଉଛି। ୱାଓ ମା, ଏଟା ତ ମସ୍ତ ହେଇଛେ। ଘରର ବନାଲା ପଣା ଯେ ଏତେ ଟେଷ୍ଟି ହେଇଥିବା ମୁଇଁ ଭାବି ନାଇଥିଲି। ବହୁତ ବଢିଆ ଲାଗୁଛେ। ତ ଆପଣମାନେ ବି ଆଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ନାଇଁ ପିଉନ୍, ଘରର ବନାଲା ପଣା ପିଉନ୍। ତ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ବି ପଣା ପିଉନ୍ ଆଉ ଆପଣଙ୍କର ପଣାର ରେସିପି ବି ମୋର ସାଙ୍ଗେ ଆପଣମାନେ ସେୟାର କରୁନ୍। ହଁ, ଆଉ ମତେ ନାଇଁ, ମୋର ଚ୍ୟାନେଲ ସୀସା କେ ଫଲୋ କରବାର୍ କେ, ସବସ୍କ୍ରାଇବ କରବାର୍ କେ, ଲାଇକ୍ କରବାର୍ କେ ଆଉ ସେୟାର କରବାର୍ କେ ବିଲକୁଲ ବି ନାଇଁ ଭୁଲବେ।